ଜୟ ଶ୍ରୀ ଅଚ୍ୟୁତ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠରେ ଦେବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ବାଲି ମେଳାରେ 15,000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ସେଇ ବ୍ୟବସ୍ଥାର ତଦାରଖ କରିବା ପାଇଁ ମୁଁ ନେମାଳ ଯାଇଥିଲି ଏବଂ ଯାହା ହଉ ସେଠିକାର ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଆମର ସବୁ ଜିନିଷରେ ସହଯୋଗ କରିଥିବାରୁ, ସବୁ ବ୍ୟବସ୍ଥା କରିଥିବାରୁ କେଶବ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେଠାରେ ଯେଉଁ ଅକ୍ଷୟ ଚିତ୍ତଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ଲୋକଙ୍କ ପାଇଁ ଆମର ଯେଉଁ ବ୍ୟବସ୍ଥା ହେଇଛି, ସୁଚାରୁ ରୂପେ ସମସ୍ତେ ସହଯୋଗ କରିଥିଲେ। ଯାହା ହଉ, ଦେବସ୍ନାନ ପୂର୍ଣ୍ଣିମା ପାଇଁ 15,000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ଆମେ ଯୋଗାଡ଼ କରିପାରିଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଅନ୍ନପ୍ରସାଦ ସେବନ କରନ୍ତୁ।
ଆପଣ ଆସିବେ ସେଦିନ ହେଲା, ବାଳଗୁଡ଼ାକ ରଖିଦେଇଦିଅ। ଓମ୍ ଆଶିଷ ବେଦ ବ୍ୟାସ ଋଷି ଅନନ୍ତ ଶ୍ରୀ ଗୋପାଳ କାମୁକ ମାଇଥନ ଚନ୍ଦ୍ର ଭଲ ନା ଆପଣଙ୍କର? ଅନୁରାଧା ପ୍ରସାଦ ଦାସ। ଅନୁରାଧା ପ୍ରସାଦ ଦାସ। ଗୋତ୍ର କ'ଣ ଆପଣଙ୍କର? ସପରିବାର ଫଳ ପ୍ରାପ୍ତି ଅଦ୍ୟ ତିଥି ତଥା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମହାପୁରୁଷଙ୍କ ପାଦପଦ୍ମେ ଜଳ। ଠିକ ଅଛି, ଆଉ ନିଅନ୍ତୁ ଆପଣ ଆଜ୍ଞା।
ନା।
ଆଜ୍ଞା।
ମାରିଦେବୁ, ମଝିଟା ମାରିଦେ, ମଝିଟା।
ଦିଏ।
ମୋର ଏକରୁ ଅଛି, ଏକରୁ।
ଭାଇ। ହଁ, ଦିଆ ହବ। ଟିକେ ଆପଣମାନଙ୍କୁ ଦେଇଦିଏ ଖଣ୍ଡ।
ଶୁଣନ୍ତୁ ଆଜ୍ଞା, ନାଇଁ ଦେଖନ୍ତୁ, ଆମକୁ ନଦେଲେ ବି ଆମେ ଆର ବର୍ଷ ନଦେଲେ ନାହିଁ, ମୁଁ ସେଠି ମୋ ଗାଡ଼ି ଅଟକେଇଲେ, ମୁଁ ମ୍ୟାଡ଼ାମ୍ ଫୋନ୍ କଲି, କହିଲା।
ଛିଡ଼ା ଟୋପି ପିନ୍ଧି, ଟୋପି ପିନ୍ଧି ଯିଏ ଛିଡ଼ା ହେଇଛି ଏ ପାଖରେ।
ହଁ। ହଁ, ମୋ ମୋବାଇଲ
ମନା କ'ଣ କରୁଛି?
କି ମନା, କ'ଣ ମନା କରୁଛି?
ଦେଖ, ଭିଡ଼ିଓ କରିନା ରଖ।
କିଏ ବା? କିଏ ନା ସିଏ?
ଏଇ ଯୋଉ ଟୋପି ପିନ୍ଧିଛି।
ଏ ଚାଡ଼। ନଇଁ ପାରୁନାହାନ୍ତି, ଏମିତି କେମିତି ହବ? ଏବେ ନଇଲେ ଆରେ ଆଗରୁ ଯେତେ ଲାଗୁଥିଲା, ଏବେ କମିଲା ଦେଖୁନାହାନ୍ତି। ଏବେ ନଇକି ଦେଖୁନାହାନ୍ତି, ବାଡ଼େଇ ଯାଉଛି ଆଜ୍ଞା। କାରଣ କୋଉ ମୁହୂର୍ତ୍ତରେ ମାଡ଼ିଯିବ, ସେଇଥିପାଇଁ ଦେଖା କରିବା ପଡ଼େ ବାରମ୍ବାର, ଭଲ ହେଇଯିବ। ଠିକ୍ ଅଛି, ଦେଖା କରନ୍ତୁ, ମୁଣ୍ଡ ଭଲ ହେଇଯିବ। ଆସ।
କୋଉ ଜାଗା କହିଲେ?
ଦିଅଣ ମଣ୍ଡାଶୟ ଜଗତସିଂହପୁର।
ସେଠି ଦେଖିଲି।
ଦେବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମହାପୁରୁଷ ଅଚ୍ୟୁତାନନ୍ଦ ଙ୍କ ପୀଠରେ 15,000 ଲୋକଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ଆସି ଅନ୍ନ ସେବନ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏହି ନେମାଳ ପୀଠରେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ।